ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାୟଗଡ଼ା ରେଳ ଡିଭିଜନ ପାଇଁ ଶିଳାନ୍ୟାସ କରିବେ। ଏନେଇ ଚଳଚଞ୍ଚଳ ରାୟଗଡ଼ା ରେଳ ଷ୍ଟେସନ ଓ କର୍ମଚାରୀ। ତେବେ ଏହାକୁ ନେଇ ଅଞ୍ଚଳ ବାସିନ୍ଦା କେତେ ଖୁସି ଅଛନ୍ତି, ସେ ନେଇ ଆମେ ଆଲୋଚନା କରିବା ପାଇଁ ବର୍ତ୍ତମାନ ପହଞ୍ଚିଛି ରାୟଗଡ଼ା ରେଳ ଷ୍ଟେସନ ନିକଟରେ। ତେବେ ଆମ ଗହଣରେ କିଛି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି ଏବଂ ଶିକ୍ଷାବିତ୍ ବି ଅଛନ୍ତି। ତେବେ ଏ ଯେଉଁ ରେଳ ଷ୍ଟେସନ ଯେଉଁ ଡିଭିଜନ ଯେତେବେଳେ ହେବ ରାୟଗଡ଼ାରେ, ସେ ନେଇ କ'ଣ ରାୟଗଡ଼ା ପାଇଁ ଲାଭ ହୋଇପାରିବ, ସେ ନେଇ ଆମେ ଆଲୋଚନା କରିବା। ଆମ ପାଖେ ଅଛନ୍ତି ଜଣେ ଶିକ୍ଷାବିତ୍। ସାର୍, ଆପଣ କ'ଣ କହିବେ ସାର୍, ବର୍ତ୍ତମାନ ରାୟଗଡ଼ାରେ ରେଳ ଡିଭିଜନ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ବହୁତ ଦିନର ଆଶା ପୂରଣ ହେବାକୁ ଯାଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆମ ରାୟଗଡ଼ାବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏଇ ଯେଉଁ ରେଳ ଡିଭିଜନ ହେବା ଦ୍ୱାରା ପ୍ରଥମତଃ କନେକ୍ଟିଭିଟି ବଢ଼ାଇବ, ବିଭିନ୍ନ ସହରକୁ କନେକ୍ଟିଭିଟି ବଢ଼ାଇବ। ଆଦିବାସୀ ଅଞ୍ଚଳରେ, ବିଶେଷ କରି ଆଦିବାସୀ ଅଞ୍ଚଳରେ ଯେଉଁ ଲୋକମାନେ ଗମନାଗମନ ସୁବିଧା ପାଇପାରିବେ, ପରିବହନର ସୁବିଧା ପାଇପାରିବେ। ସେମାନେ ମାଣ୍ଡିଆଠୁ ଆରମ୍ଭ କରିକି ସପୁରୀ, ପଣସ ପର୍ଯ୍ୟନ୍ତ ଯାହା ଉତ୍ପାଦନ କରୁଥିଲେ ବାହାରକୁ ପଠାଇ ପାରିବେ। ଏବଂ ଖଣିଜ ପଦାର୍ଥ ଭର୍ତ୍ତି ରହିଛି ଆମ ଜିଲ୍ଲାରେ। ଯେଉଁ କମ୍ପାନୀ ଗୁଡ଼ାକ ଆସୁଛନ୍ତି, ଯେମିତି ଜେକେ ପେପର ମିଲ୍, ଇମ୍ଫା, ହିଣ୍ଡାଲକୋ, ଉତ୍କଳ ଆଲମିନା, ନାଲକୋ ବା କିରଣ୍ଡଲ, ବାଲିଆଡିଲା ଯେଉଁ ଛତିଶଗଡ଼ର, ଏସବୁ ଯଦି ଆମ ଡିଭିଜନ ଅଣ୍ଡରରେ ଆସିଯାଏ, ତାହେଲେ ରାଜ୍ୟର ରେଭିନ୍ୟୁ ମଧ୍ୟ ବଢ଼ିବ, ଲୋକଙ୍କର ରୋଜଗାର ବଢ଼ିବ। ବିଶେଷ କରି ଆମ ସହରରେ ଲୋକଙ୍କ ରୋଜଗାର ବଢ଼ିବ ଏବଂ ଯେଉଁ ରେଲର ଭିତ୍ତିପ୍ରସ୍ତର ନିଶ୍ଚିତ ଭାବେ ପ୍ରସାରିତ ହେବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, କ'ଣ କହିପାରିବେ ଆପଣ, କାଲିକି ଶିଳାନ୍ୟାସ ପଡ଼ିବ, ଏଥିପାଇଁ ରାୟଗଡ଼ା ବାସିନ୍ଦା ହିସାବରେ ଆପଣ କେତେ ଖୁସି?
ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ସୌଭାଗ୍ୟ, କାରଣ ଆମେ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଛୁ। ଏଇଟା ବହୁତ ଦିନର ସ୍ୱପ୍ନ ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡକ୍ଟର ଆମର ନରେନ୍ଦ୍ର ମୋଦୀ ଯେ ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ ପାଇଁ ଯେଉଁ ଚିନ୍ତାଶୀଳ କରିଛନ୍ତି ଏବଂ ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ ରାୟଗଡ଼ା ସ୍ୱତନ୍ତ୍ର ରାୟଗଡ଼ା ଜିଲ୍ଲା ଉପରେ ଯେଉଁ ତାଙ୍କର ଦୃଷ୍ଟି ପଡ଼ିଛି, ମୁଁ ପ୍ରଥମେ ତାଙ୍କୁ ସ୍ୱାଗତ କରିବି। କାରଣ ରାୟଗଡ଼ା ଯଦି ମାନେ ଡିଭିଜନାଲ ମାନେ କାର୍ଯ୍ୟାଳୟ ହେଇପାରିବ ରେଲୱେର, ତାହେଲେ ଆମେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଉନ୍ନତି ହେବା ସହିତ ଏଠାରେ ବିଭିନ୍ନ କଳକାରଖାନା ଆସିଛନ୍ତି ଏବଂ ଏ ଡିଆର୍ଏମ୍ ଅଫିସ୍ ହେଲା ପରେ ଆହୁରି ଅନ୍ୟ କଳକାରଖାନା ବି ଆସିପାରିବେ, ଯଦ୍ୱାରା ଯେ ଗମନାଗମନର ସୁବିଧା ହେଇପାରିବ ଏବଂ ତାଦ୍ୱାରା ଏଠି ଲାଭବାନ ବି ହେଇପାରିବେ, ରେଲୱେ ଡିଭିଜନ ବି ଲାଭବାନ ହେଇପାରିବ। କାରଣ ବିଭିନ୍ନ ପ୍ରକାର ଭାଷାଭାଷୀ କୁହନ୍ତୁ, ବିଭିନ୍ନ ରାଜ୍ୟରୁ କୁହନ୍ତୁ, ଏଠାରେ ଲୋକ ବସବାସ କରନ୍ତି ଏବଂ ୟା ଉପରେ ନିର୍ଭର ବି କରନ୍ତି। ରେଲୱେ ଉପରେ ଜନସାଧାରଣ ନିର୍ଭର କରନ୍ତି, କାରଣ ଅନ୍ୟ ଜାଗାକୁ ଯିବା ପାଇଁ କମ୍ୟୁନିକେସନ୍ ଦୃଷ୍ଟିରୁ, ଯାତାୟାତ ଦୃଷ୍ଟିରୁ ରାୟଗଡ଼ା ମାନେ ନିର୍ଭର କରନ୍ତି। ତେଣୁ ପ୍ରଥମେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଥିବା ସରକାର ନରେନ୍ଦ୍ର ମୋଦୀ ଏବଂ ମୋହନ ଚରଣ ମାଝୀ ଆସିଲା ପରେ ରାୟଗଡ଼ା ଉପରେ ତାଙ୍କର ଯେଉଁ ଭଳିଆ ମାନେ ଭଲ ଦୃଷ୍ଟି ରହିଛି, ତାଦ୍ୱାରା ରାୟଗଡ଼ା ଜିଲ୍ଲା ସାରା ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ରୂପେ ପରିଚୟ ପାଇପାରିବ।
ତେଣୁ ରାୟଗଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଚୟ ପାଇବ। ତେବେ ଯେ ରାୟଗଡ଼ା ଯେଉଁ ଡିଭିଜନ ହେବ, ସେଥିରେ ଅନେକ କାର୍ଯ୍ୟାଳୟ ହେବ, ସେଥିରେ କିଛି ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ରାୟଗଡ଼ାର ଅଞ୍ଚଳରେ କିଛି ମାର୍କେଟିଂର ବ୍ୟବସ୍ଥା ହୋଇପାରିବ। ଏ ନେଇ ଆମେ ଆଲୋଚନା କରିବା। ଆଉ ଜଣେ ଅଛନ୍ତି ଆଇନଜୀବୀ। ଆଜ୍ଞା, କ'ଣ କହିବେ ଆଜ୍ଞା, ନିଯୁକ୍ତି ସୃଷ୍ଟି ହେବ, ଆ ସହିତ କିଛି ମାର୍କେଟିଂ ବ୍ୟବସ୍ଥା ବି ହେଇପାରିବ, କ'ଣ କହିବେ?
ସର୍ବପ୍ରଥମେ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ରାୟଗଡ଼ା ଜିଲ୍ଲା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯେଉଁଟାକି ଆମର ଦୀର୍ଘ ଦିନର ଏଇଟା ଗୋଟେ ମନସ୍କାମନା କି ଅଭିଳାଷ ଥିଲା, ଯେଉଁଟା ପୂରଣ ହେଉଛି ଆଜି, ଆସନ୍ତାକାଲି ପୂରଣ ହେବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ ଦେବେ। 107 କୋଟି ଟଙ୍କା ବ୍ୟୟରେ ଏଇ ଯେଉଁ ନିର୍ମାଣ କାର୍ଯ୍ୟ ହେବ, ତାହିଁରେ ତ ଆମର ରୋଜଗାର, ବେରୋଜଗାରୀ ଯେଉଁ ପିଲାମାନେ ଅଛନ୍ତି ତାହିଁରେ ରୋଜଗାରକ୍ଷମ ହେବେ। ଆଉ ଆପଣ ତ ଜାଣିଛନ୍ତି, ରାୟଗଡ଼ା ଗୋଟେ ଖଣିଜ କମ୍ପାନୀର ଖଣିଜ ସମ୍ପଦର ଭରପୁର ଜିଲ୍ଲା। ଏ ଯେଉଁ ଖଣିଜ ସମ୍ପଦ ପରିବହନ ପାଇଁ ରେଳ ଡିଭିଜନ ହେଲେ ଗମନାଗମନର ସୁବିଧା ହେବ, ସବୁ ପ୍ରକାର ଲୋକଙ୍କୁ ଏଇଠି ସୁବିଧା ମିଳିବ, ମାର୍କେଟ କମ୍ପ୍ଲେକ୍ସ ହେବ, ସହର ବଢ଼ିବ, ନିଯୁକ୍ତି ବଢ଼ିବ। ତାପରେ ଆମର ଏଇଟା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ, ଗରିବ ହରିଜନ ସବୁ ଲୋକ ଭର୍ତ୍ତି ହେଇଛନ୍ତି, ସେମାନେ କାମ ପାଇବେ, ଯେଉଁଟାକି ରାଜ୍ୟ ସରକାର, ଭାରତ ସରକାରଙ୍କର ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ରାୟଗଡ଼ା ଜିଲ୍ଲା ତରଫରୁ, ମୁଁ ଗୋଟେ ଓଡ଼ିଶାବାସୀ, ରାୟଗଡ଼ା ଜିଲ୍ଲା ତରଫରୁ, ରାୟଗଡ଼ାବାସୀ ହିସାବରେ ମୁଁ ମୋର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ରେଲୱେ ମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଦେଖୁଥିଲେ, ବର୍ତ୍ତମାନ ଯେଉଁ ନୂଆ ବର୍ଷର ଭେଟି ଦେଇଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଯେଉଁ ଡିଭିଜନ ପାଇଁ ଶିଳାନ୍ୟାସ କରିବେ, ତେବେ ନେଇ ଅଞ୍ଚଳ ବାସିନ୍ଦା ହିସାବରେ କିଛି ପାସେଞ୍ଜର ଅଛନ୍ତି ଆମ ପାଖେ, ତାଙ୍କ ସହିତ ଆଲୋଚନା। କ'ଣ କହିବେ ଆଜ୍ଞା, କ'ଣ କହିବେ ଆଜ୍ଞା, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ?
ଯାହା ହଉ, ଆମର ବହୁତ ଦିନର ପ୍ରତୀକ୍ଷିତ ଡିଆର୍ଏମ୍ ଅଫିସ୍, ଯାହାକି ରାୟଗଡ଼ା ଜିଲ୍ଲାର ଜନସାଧାରଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା, ଯାହା ହଉ ଆମର ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ଭାରତବର୍ଷର, ସେ ତାକୁ ପୂରଣ କରିଛନ୍ତି। ଡିଆର୍ଏମ୍ ଅଫିସର ଶିଳାନ୍ୟାସ ହେବାକୁ ଯାଉଛି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମ ନରେନ୍ଦ୍ର ଭାଇ ମୋଦିଙ୍କୁ, ବିଶେଷ କରି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ।
ଆଚ୍ଛା, କ'ଣ କହିବେ ଆପଣ ରାୟଗଡ଼ା?
ହଁ ସାର୍।
ଆଚ୍ଛା, କାଲି ଡିଭିଜନ ଶିଳାନ୍ୟାସ କରିବେ, ଆପଣ କେତେ ଖୁସି ରାୟଗଡ଼ା ହିସାବରେ?
ଆମେ ବହୁତ ଖୁସି ଅଛୁ ଆଉ ସରକାରଙ୍କୁ ବି ବହୁତ ସ୍ୱାଗତ କରୁଛୁ। ଆଉ
ଦେଖୁଥିଲେ, ଅନେକ ଯେଉଁମାନେ ରହିଛନ୍ତି ଶିକ୍ଷାବିତ ବା ରାୟଗଡ଼ା ସହର ବାସିନ୍ଦା, ସେମାନେ ଆମ ନରେନ୍ଦ୍ର ମୋଦିଙ୍କର ପଦକ୍ଷେପକୁ ପ୍ରଶଂସା କରୁଛନ୍ତି ଆଉ ଖୁସି ବି ରହିଛନ୍ତି। ରାୟଗଡ଼ା ରେଳ ଷ୍ଟେସନ ନିକଟରୁ ମାଉଡ଼ି ବାରିକ, OTV।